ଛୁଇଁ ପାରିବୁନି।
କଣ ହେଇଛି? କଣ ହେଇଛି ମୋ ଭାଇର?
ମଦ ପିଇ ଶୋଇଯାଇଛି।
ତାକୁ ମଦ କିଏ ପିଆଇଛି?
ମୁଁ ଦେଇଛି।
ମୁଁ ଠିକ ଜାଣିଥିଲି ତୁ ନିଶ୍ଚୟ କିଛି ଗୋଟେ ଷଡ଼ଯନ୍ତ୍ର କରିଛୁ। ତା ନ ହେଇଥିଲେ ମୋ ବାବାଙ୍କୁ ହାତ କରି ତୁ ମୋ ଭାଇକୁ ବାହା ହେଇଥାନ୍ତୁ କେମିତି? ଆଉ ମୋ ଜାଣତରେ ବାହାଘର ହେଇଥାନ୍ତା କେମିତି?
ଜାଣିଥିଲେ ତମେ କଣ କରିଥାନ୍ତ?
ଏ ବାହାଘର ତୋ ସହିତ କେବେ କରେଇ ଦେଇନଥାନ୍ତି। ମୁଁ ଆଗେ ମୋ ଭାଇକୁ ଉଠାଏ।
ଏଇ! ସେଇଠିଆ ହ।
ଜ୍ୟୋତି!
ଚୁପ୍, ବିଲକୁଲ ଚୁପ୍।
ଜ୍ୟୋତି!
ଏତେ ରାତିରେ ତମେ ଏଇ ବାସର ଘରେ?
ପଚାର, ସେଇ କଥା ତୋ ସ୍ୱାମୀକୁ ପଚାର। ମୋ ବାସର ଘର ଭିତରକୁ ସେ ଆସିଛନ୍ତି କାହିଁକି?
ଜ୍ୟୋତି!
ମୋ ସ୍ୱାମୀକୁ ମଦ ପିଇ ସେ ବେହୋସ କରିଛନ୍ତି କାହିଁକି?
ଓ, ଏଇ ତାହେଲେ ସେଇ ଜ୍ୟୋତି, ଯୋଉ ଜ୍ୟୋତିକି ତମେ ବାହା ହେଇଥିଲ, ଯୋଉ ଜ୍ୟୋତିକି ଲୁଚି ଲୁଚି ତମେ ସଂସାର କରିଥିଲ।
ଆରେ ବା, ମୋ ବିଷୟରେ ତ ତୁ ବହୁତ କିଛି ଜାଣିଛୁ।
ଆହୁରି ବି ଜାଣିଛି ଇଏ ଏଠିକି କାହିଁକି ଆସିଛନ୍ତି, କଣ ପାଇଁ ତୋ ସ୍ୱାମୀକି ମଦ ପିଆଇ ବେହୋସ କରିଦେଇଛନ୍ତି।
ରୁଦ୍ରାଣୀ, ଆରେ ତୁ ବି ତା କଥାକୁ ସତ ଭାବୁଛୁ?
ମିଛ ବୋଲି ମୁଁ ଭାବିବି କାହିଁକି? ତମେ ତ ମୋ ସହିତ ଗୋଟେ ରୁମରେ ଥିଲ, ତମେ ମୋ ପାଖରୁ ଏଠିକି ଚାଲି ଆସିଲ କାହିଁକି? ଓ, ଏବେ ବି ଜ୍ୟୋତିକି ତମେ ଭୁଲି ପାରିନ ନା?
ରୁଦ୍ରାଣୀ!
ଜ୍ୟୋତି ଯଦି ତମର ଦରକାର, ତାହେଲେ ତମେ ମତେ ବାହାଉଥିଲ କାହିଁକି?
ପଚାର, ସେଇ କଥା ଟିକେ ଭଲ କି ପଚାର।
ଭାଇ ଉଠ, ଭାଇ ଉଠ, ଭାଇ ଉଠ।
ବାସର ଘରେ ମୋ ସ୍ୱାମୀକୁ ମୋ ପାଖରୁ
କୁଆଡ଼େ ରହୁଛି, କାହିଁକି ନଉଛି, କେହି ବି ପଚାରି ପାରିବନି, କେହି ପଚାରିବନି। ଚାଲ ଭାଇ ଚାଲ।
ରାଜ!
ଚୁପଚାପ ସେଇଠି ଠିଆ ହୁଅ, ଚୁପଚାପ ଠିଆ ହୁଅ ସେଇଠି। ଚାଲ ଭାଇ।
ତୋ ସ୍ୱାମୀକୁ ତୋ ପାଖରେ ରଖିବାକୁ ଚେଷ୍ଟା କର। ସେ ଯଦି ଏମିତି ଭୁଲ ପରେ ଭୁଲ କରି ବସିବ।
ନାଇଁ, ମୁଁ ତାଙ୍କୁ ସେ ଭୁଲ କରିବାକୁ ଦେବିନି। ମୁଁ ଥାଉ ଥାଉ ତୋ ଉପରେ ଗୋଟେ ଚରିତ୍ରହୀନ ପାଖକୁ କାହିଁକି ଆସିବେ?
କଣ କହିଲୁ? ମୁଁ ଚରିତ୍ରହୀନ?
ସତ କହିବାକୁ ଗଲେ ତୁ ଗୋଟେ ବେଶ୍ୟା। ବାହାଘର ପୂର୍ବରୁ ଯିଏ ପରପୁରୁଷ ସହିତ ଦେହର ସମ୍ପର୍କ ରଖେ ତାକୁ କଣ କୁହନ୍ତି?
ମୋ ଅବସ୍ଥା ଯାହା ତୋର ଯେ ସେଇଆ ହେଇନଥିବ, ସେ ଗ୍ୟାରେଣ୍ଟି କିଏ ଦବ?
ଏଇ, ସେମିତି କହିବୁନି, ମୁଁ ତତେ ବାଡେଇବି।
ଆଉ ମୁଁ କଣ ତତେ ଛାଡ଼ିବି? ମୁଁ ତତେ ବାଡ଼େଇ ବାଡ଼େଇ ଏ ଘରୁ ବିଦା କରିଦେବି।
କଣ କହିଲୁ? ମୋ ଘରୁ ତ ମତେ ବାହାର କରିଦବୁ?
ଯୋଉଟା ତୋ ଘର ସେଇଟା ବି ମୋ ଘର।
ଏ ଘରଟା ତୋର ହେଲା କେମିତି? ତୁ ଆମ ଡ୍ରାଇଭରର ସ୍ତ୍ରୀ।
ହଁ, ମୁଁ ଡ୍ରାଇଭରର ସ୍ତ୍ରୀ, ହେଲେ ଏ ଘରର ମାଲିକକୁ ପଚାରିବୁ, ଦୁଷ୍ମନ୍ତ ଦଳ ବେହେରା ଠାରୁ ବୁଝି ନବୁ, ସେ ମତେ ଏ ଘରୁ ବାହାର କରିପାରିବେ ତ? ପରିସ୍ଥିତି ଏମିତି ହେଇଛି, ମୁଁ ଏଇ ଘରେ ରହିବି ଆଉ ତୁ ତୋ ସ୍ୱାମୀକୁ ନେଇ ଏ ଘରୁ ବାହାରି ଯିବୁ।
କଣ ହେଇଛି? ଏତେ ରାତିରେ ଘର ଭିତରେ ଏମିତି ପାଟିତୁଣ୍ଡ ହଉଛି କାହିଁକି?
ପାଟିତୁଣ୍ଡର ମୂଳ କାରଣ ହଉଛ ତମେ।
ମାନେ?
କୋଉ ସ୍ୱାର୍ଥ ପାଇଁ, କୋଉ ସ୍ୱାର୍ଥ ପାଇଁ ଶ୍ୟାମ ଡ୍ରାଇଭର ତା ସ୍ତ୍ରୀକୁ ଏ ଘରେ ରଖିଛ?
ଉତ୍ତର ଦିଅ, ଉତ୍ତର ଦିଅ ମିଷ୍ଟର ଦୁଷ୍ମନ୍ତ ଦଳ ବେହେରା। ମୁଁ ଜାଣେ ତମେ କିଛି କହିପାରିବନି, ସେଥିପାଇଁ ଏ କଥାଟା ମୁଁ ମୋ ନିଜ ତରଫରୁ କହିଦଉଛି। ଏ ଘରଟାକୁ ମୁଁ ମୋ ଶାଶୁ ଘର ଭାବି ରହି ସାରିଲିଣି, ମାନେ ଜୀବନ ସାରା ମୁଁ ଏଇ ଘରେ ରହିବି।
ତୁ ଏ ଘରେ ଥିବା ଯାଏ ମୁଁ ବି ଏ ଘରେ ରହିପାରିବିନି।
କାହିଁକି ରହିପାରିବୁନି?
କେମିତି ରହିବି? ଏବେ ବି ରାଜ ସହିତ ୟାର ପାପ ସମ୍ପର୍କ ଅଛି।
ନେଭା, ରାଜ କେବେ ଏମିତି ଭୁଲ କରିପାରିବନି।
ମୁଁ କହୁଛି ରାଜ ସେ ଭୁଲ କରିସାରିଛନ୍ତି।
ମାଇ ଗଡ୍, କଣ ଶୁଣୁଛି ମୁଁ?
ମୋ କଥା ଭୁଲି ରାଜ ଏଠିକି ଆସିଥିଲେ ତା ସ୍ୱାମୀକି ମଦ ପିଆଇ।
ଆରେ କଣ ଶୁଣୁଛି ମୁଁ ଏସବୁ?
ଯେତିକି ଭୁଲ ରାଜଙ୍କର ତାଠୁ ବେଶୀ ଭୁଲ ତମର।
ଓ,
ତମେ ଭଲ ଭାବରେ ଜାଣିଛ ୟା ସାଙ୍ଗରେ ରାଜଙ୍କର କି ସମ୍ପର୍କ, କାହିଁକି ତାକୁ ଏ ଘରେ ରଖିଛ? ୟା ସ୍ୱାମୀ କଣ ତମ ନିଜ ପୁଅ? ଯଦି ଏ ପରିବାରର ମଙ୍ଗଳ ଚାହୁଁଛ, ରାତି ପାଇବା ପୂର୍ବରୁ ୟା ସ୍ୱାମୀ ସହିତ ଏକୁ ଏ ଘରୁ ବାହାର କରିଦିଅ।
ମୋ କଥା ମୁଁ କହିସାରିଛି, କୌଣସି ପରିସ୍ଥିତିରେ ମତେ ଏ ଘରୁ କେହି ବାହାର କରିପାରିବେନି।
ଶ୍ୱଶୁର ମହାଶୟ, ତମେ କିଛି ଶୁଣି ପାରୁଛ ନା ନାହିଁ?
ସବୁ ମୁଁ ଶୁଣୁଛି, ତୁ କେବଳ ସମୟକୁ ଅପେକ୍ଷା କର।
ଅପେକ୍ଷା କରିବାର ଧୈର୍ଯ୍ୟ ମୋର ନାହିଁ। ଯାହା ହବ ଆଜି ହବ, ରାତି ପାଇବା ପୂର୍ବରୁ ହବ।
ସେମିତି ଜିଦ୍ କଲେ ମୁଁ କିଛି କରିପାରିବିନି।
କାହିଁକି କରିପାରିବନି? ନିଜର କୋଉ ଦୋଷ ଦୁର୍ବଳତା ପାଇଁ ତମେ ତାକୁ ଏ ଘରେ ରଖିଛ? କାହିଁକି ତମେ ତାକୁ ତଡ଼ି ପାରିବନି? ନିଜ ବଡ଼ ପୁଅ ନିଜ ଇଚ୍ଛାରେ ବାହାଇଥିଲେ ବୋଲି ତାକୁ ଏ ଘରେ ତଡ଼ିଦେଲ, ରୁବିକି ଏ ଘରର ବୋହୂର ସ୍ୱୀକୃତି ଦେଲନି।
ଏଇ,
ରୁବି ଠାରୁ ଏ କଣ ଏତେ ଭଲ?
ତୁ ରୁବିକୁ ଚିହ୍ନିଲୁ କେମିତି?
ସେ କଥା ବି ସମୟ କହିବ। ମୁଁ ଅପେକ୍ଷା କରିଛି, ଏମାନେ ସ୍ୱାମୀ ସ୍ତ୍ରୀ କେବେ ଘରୁ ବିଦା ହେବେ, ରୁବି ତା ସ୍ୱାମୀକି ଧରି କେବେ ଘରକୁ ଫେରିବ।
ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ମୁଁ ଏ ଘରକୁ ଆସିଛି ମିଷ୍ଟର ଦୁଷ୍ମନ୍ତ ଦଳ ବେହେରା। ଅପେକ୍ଷା କର, ଅପେକ୍ଷା କର, ମୁଁ କଣ କରୁଛି।
ମାଇ ଗଡ୍, ୟା ପାଖରେ ବି କିଛି ରହସ୍ୟ ଲୁଚି ରହିଛି।
ତମେ ନିଜେ ଯେତେବେଳେ ରହସ୍ୟମୟ, ତମ ପାଖକୁ ଯିଏ ଆସିବ ତ ସେଇଆ ହବ।
ଏ ଜ୍ୟୋତି, ବହୁତ ହେଇଗଲା। ତତେ ଏ ଘରେ ରଖି ମୁଁ ମୋ ପୁଅ ବୋହୂର ସଂସାର ଭାଙ୍ଗି ଦେବାକୁ ବସିଲିଣି।
ଭାଙ୍ଗି ଯାଉ, ମୁଁ କଣ କରିବି?
ତୋର କିଛି କରିବା ଦରକାର ନାହିଁ। ରାତି ପାଇବା ପୂର୍ବରୁ ତୋ ସ୍ୱାମୀକି ଧରି ତୁ ଏ ଘରୁ ଚାଲିଯା। ଏ ଜ୍ୟୋତି, ତୁ ଏମିତି ହସୁଛୁ କାହିଁକି?
ହସୁଛି ଏଇଥିପାଇଁ ଯେ ତମେ ମତେ ଏ ଘରୁ ବାହାର କରିଦେବାକୁ ସାହସ କଲ କେମିତି? ତମ ପୁଅ ସହିତ ମୋ ବାହାଘରର ଫଟୋ, ତା ପିଲାର ଆବର୍ଷଣର ପ୍ରମାଣପତ୍ର, ମହିଳା ଥାନା, ମହିଳା କମିଶନ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ, ଆଉ ସବୁ ପରେ ଏ ସୋସାଇଟି ତମ ପ୍ରେଷ୍ଟିଜ।
ଏ, ତୁ ମତେ ପୁଣି ବ୍ଲାକମେଲିଂ କରିବା ଆରମ୍ଭ କରିଦେଲୁ। ତୁ ଏମିତି ବ୍ଲାକମେଲିଂ କଲୁ, ଶ୍ୟାମ ଡ୍ରାଇଭର ସହିତ ମୁଁ ତୋର ବାହାଘର କରିଦେଲି। ପୁଣି ବ୍ଲାକମେଲିଂ କଲୁ, ପୁଅ ବୋହୂର ପରିଚୟ ଦେଇ ତତେ ମୁଁ ଏ ଘରେ ରଖିଲି।
ଜୀବନ ସାରା ମୁଁ ତମକୁ ଏମିତି ବ୍ଲାକମେଲିଂ କରୁଥିବି ମିଷ୍ଟର ଦୁଷ୍ମନ୍ତ ଦଳ ବେହେରା। କାନ୍ଦୁଥିବ ତମେ, ମୁହଁ ଲୁଚେଇ ଲୁଚେଇ କାନ୍ଦୁଥିବ। ତମ କାନ୍ଦ କେହି ଶୁଣିପାରିବେନି, ତମ ଲୁହ କେହି ଦେଖିପାରିବେନି। ତମ ପାଖରେ ମୋର ଆଉ ଗୋଟେ ଡିମାଣ୍ଡ, ଏ ଟୋଟାଲି ପ୍ରପର୍ଟିକୁ ତିନି ଭାଗ କରି ଗୋଟାଏ ଭାଗ ତମେ କୋଉଦିନ ମୋ ନାଁରେ ୱିଲ୍ କରିବ?
What property?
Yes, property. ଶ୍ୟାମର ମିଛି ମିଛିକା ସ୍ତ୍ରୀ ହେଇ ତାଠୁ ନେବି ମୁଁ ରିଭେଞ୍ଜ, ଆଉ ତମ ପ୍ରପର୍ଟିର ସେୟାର। ଏଇଟା ହଉଛି ମୋ ଟାର୍ଗେଟ।
ଜ୍ୟୋତି, ମୋ ପ୍ରପର୍ଟିର ସେୟାର ନେବା ପାଇଁ ଜିଦ୍ ଧରିଲାଣି। ରୁଦ୍ରାଣୀ ରୁବିକୁ ଏ ଘରେ ବୋହୂର ଅଧିକାର ଦେବା ପାଇଁ ଜିଦ୍ ଧରିଲାଣି। ସମସ୍ତେ ମୋତେ ସବୁ କଥାରେ ଦୋଷ ଦେବା ଆରମ୍ଭ କରିଦେଲେଣି। ତାହେଲେ ମୋତେ କ'ଣ ବୁଝିବାକୁ ହବ ମୋ ଜୀବନ ସାରା ମୁଁ ଯାହା କରିଛି ସବୁ ଭୁଲ କରିଛି? ନାଇଁ, ମୁଁ ଦୁଷ୍ମନ୍ତ ଦଳ ବେହେରା ଆଗରୁ ଯାହା କରିଥିଲି ଠିକ କରିଥିଲି, ଏବେ ଯାହା କରୁଛି ଠିକ କରୁଛି, ଆଗକୁ ଯାହା କରିବି ଠିକ କରିବି।